କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବହୁଚର୍ଚ୍ଚିତ ଏସିଡ୍ ପୀଡ଼ିତା ଦୀର୍ଘ 7 ମାସ ପରେ ଘରକୁ ଫେରିଛି। ଗତ ଜାନୁଆରୀ 15 ତାରିଖରେ ବିଫଳ ପ୍ରେମିକର ଏସିଡ୍ ମାଡ଼ର ଶିକାର ହୋଇଥିଲା। ସରକାରୀ ସ୍ତରରୁ ସମ୍ପୂର୍ଣ୍ଣ ଚିକିତ୍ସା ସୁବିଧା ଉପଲବ୍ଧ ସତ୍ତ୍ୱେ ପୀଡ଼ିତା ପିତା ଯୁକ୍ତ ବିହାରୀଙ୍କ ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି।
ମେଡ଼ିକାଲରୁ ଗଲି, କଲମପୁର ଗଲି, କଲମପୁରରୁ ଭବାନୀପାଟଣା ସରକାର ପଠେଇଦେଲେ, କଟକ ପଠେଇଦେଲେ। ମୁଁ 7 ମାସ ହେଲା ମୋର୍ ଘରେ ଖାଇବାକୁ ଅନ୍ନ ନି, ପିନ୍ଧିବାକୁ ବସ୍ତ୍ର ନି, କିଛି ନି। ଏବେ ସରକାର ତରଫରୁ ମୋକେ କିଛି ଗୋଟେ ସାହାଯ୍ୟ ମିଲୁ, ମୋର୍ ଝିଅ ଗୋଟେ କିଛି ଜବ୍ ଦିଅନ୍, ଆମର୍ ପରିବାରକେ ଭଲ୍ ପୋଷବା ମୋର୍ ଝିଅ। ସେଥିର୍ଲାଗି ମୁଇଁ ଗରିବ ଲୋକ ପା, ମୁଇଁ କିଏ ଉପରେ କରି ଯିବି?
ଅଭିଯୁକ୍ତ ଜେଲରେ ରହୁଥିଲେ ହେଁ ପରିବାର ପ୍ରତି ବିପଦ ଥିବାରୁ ସୁରକ୍ଷା ଲୋଡ଼ିଛନ୍ତି ପୀଡ଼ିତାର ମା।
ଗୋଟେ ଲୋକ ସିନା ଜେଲରେ ରହିଛେ, ତାର୍ ପାର୍ଟିର ଲୋକମାନେ ଗାଁରେ ରହିଛନ୍। ଏବେ ଝିଅକେ ବି ଡର ଲାଗୁଛେ, ଆମକେ ବି ବୁଢ଼ା ବୁଢ଼ୀକେ ଡର ଲାଗୁଛେ। ଆମେ ଗରିବ ଲୋକ, କେତେବେଲେ ଆର୍ ଆକ୍ରମଣ କରି ନେଇସିକାନ ମାରି ଠେସି ଦେସନ୍ ବୋଲି ଭୟକାର ଲାଗୁଛେ ଆମକେ। ଯେନ୍ତା କରି ନେଇକି ଆମକେ ପୁଲିସ ନେଇସିକାନ ଆମକେ ଜଗିଆ ରଖେ କରିଦିଅ।
ଜୀବନ ଯୁଦ୍ଧରେ ଜିତିଥିବା ଝିଅଟି ଭଗବାନ ଅନ୍ୟ କାହାକୁ ଏଭଳି ଦୁଃଖ ନ ଦିଅନ୍ତୁ, ସରକାରୀ ଚାକିରିଟିଏ ମିଳିଲେ ପରିବାର ପ୍ରତିପୋଷଣ କରି ସମାଜସେବାରେ ନିଜକୁ ନିୟୋଜିତ କରିବି ବୋଲି କହିଥିଲେ।
ଆଉ ଆମେ ତ ଗରିବ ଲୋକଟା, ମୋ ବାପା ମା କେତେ କଷ୍ଟରେ ପାଠ ପଢ଼େଇଲେ କୁଲି କରିକି। ମୋର ତ ଲାଇଫ୍ ନଷ୍ଟ ହେଇଗଲା, ମୁଁ ଆଉ ଏବେ କେମିତି ବଞ୍ଚିବି? ସେଥିପାଇଁ ମୁଁ ସରକାରଙ୍କୁ ସହାୟତା ମାଗୁଛି, ମୋ ପାଇଁ ଜବ୍ ଗୋଟେ ଯେଉଁଠି ବି ମୋତେ ସେଟେଲ୍ କରିଦିଅନ୍ତୁ। ମୁଁ ଜବ୍ କରିବି, ମୁଁ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି, ଆଉ ମୁଁ ବଞ୍ଚିବା ପର୍ଯ୍ୟନ୍ତ ମୋର ନିଜ ରୋଜଗାରରେ ମୁଁ ବଞ୍ଚିବି ଆଉ ମୁଁ ରହିବି। ଯେଉଁ କ୍ରିମିନାଲଟା ସମାଜ ପାଇଁ ସେବା କରିବି ଆଉ ମୁଁ ବଞ୍ଚିବି।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡା, ଓଡ଼ିଶା ଟାଇମ୍ସ।